ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। ମୁଁ ଆଜି ଭିଡ଼ିଓଟି ଏଇଠୁ ଷ୍ଟାର୍ଟ କରୁଛି। ତ ଆମେମାନେ ଆଜି ଆସିଛୁ ଟାଉନ୍। ତ ଆମେ ଏବେ ବଡ଼ ଶିବଙ୍କ ପାଖକୁ ଯାଉଛୁ ଟିକେ ବୁଲିବା ପାଇଁ। ତ ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନେ ଭିଡ଼ିଓ ଆଗକୁ ଦେଖିଲେ ଜାଣିବେ। ତ ଭିଡ଼ିଓଟିକୁ କେହି ବି ସ୍କିପ୍ କରନ୍ତୁନୁ। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ବଡ଼ ଶିବଙ୍କ ପାଖରେ। ତ ଆମେ ଟିକେ ଏଇଠି ବୁଲାବୁଲି କରିକି ଫଟୋ ଫଟୋ ଉଠେଇକି ତ ପୁଣି କୁଆଡ଼େ ଯାଉଛୁ, ଆପଣମାନେ ଆଗକୁ ଦେଖନ୍ତୁ। ତ ଏବେ ଆମେମାନେ ସେଠୁ ଫେରିକି ତ ଏବେ ଆମେ ଯାଉଛୁ ଟିକେ ବିରଜା ମନ୍ଦିର। ତ ଏଇଟା ହେଉଛି ରକ୍ଷାକାଳୀ ମନ୍ଦିର ଥିଲା। ତ ଆଗକୁ ଦେଖନ୍ତୁ କ'ଣ ସବୁ ହେଉଛି। ତ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିରଜାଙ୍କ ମନ୍ଦିରରେ। ତ ଆମେ ଏବେ ଦର୍ଶନ କରିବାକୁ ଯିବୁ। କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖନ୍ତୁ। ତ ଆମେ ଗାଡ଼ିରୁ ଓହ୍ଲେଇ ପଡ଼ିଛୁ। ତ ଏବେ ଆମେ ଯିବୁ ମନ୍ଦିର ଭିତରୁ ଦର୍ଶନ କରିବାକୁ। ଏତେ ଦିନ ପରେ ଆଜି ଆସିଛୁ ଆମେ ବିରଜାଙ୍କ ମନ୍ଦିର। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଆପଣମାନେ ଆଗକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଏତେ ଦିନ ପରେ ମାଆଙ୍କ ପାଖକୁ ଆସିକି ବହୁତ ଖୁସି ଲାଗିଲା। ଆମେ ଆଗକୁ ଯାଉଛୁ ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ବାସ୍ ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ଯେହେତୁ ମୋ ମାଆଙ୍କ ପାଖରେ କ୍ୟାମେରା ଆଲାଉ ନଥିଲା, ତ ଆମେ ଭଲରେ ଭଲରେ ଠାକୁରଙ୍କ ଦର୍ଶନ କରିକି ପଳେଇ ଆସିଛୁ ଏବେ। ତ ଆମେ ଆଉ ଅଳ୍ପ ସମୟ ବୁଲିକି ବି ବାହାରି ଯିବୁ। ତ ଆପଣମାନେ ଦେଖନ୍ତୁ କ'ଣ ହେଉଛି କ'ଣ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁନି ତାହେଲେ ସ୍କିପ୍ କରିଦିଅନ୍ତୁ। ଆଉ ଯଦି କିଛି ବି ଭୁଲ ରହୁଛି ତ ଆମକୁ ନିହାତି ଭାବରେ ଜଣାନ୍ତୁ। ତ ଆମେ ବିରଜା ପାଖରୁ ଫେରି ଆସିଛୁ। ତ ଏବେ ଆମେ ଯାଉଛୁ ଜିଲ୍ଲା ମହୋତ୍ସବ। ତ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆମେ ପହଞ୍ଚି ଯାଇଛୁ ଏବେ। ତ ଭିତରକୁ ଯାଇକି ଦେଖିବା କ'ଣ ହେଉଛି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ। ତ ଏବେ ଆମେ କୁସୁମା ପାଖରେ ଅଛୁ, ଭିତରକୁ ଏବେ ଯିବୁ। ତ ଆମ ସହିତ ଆପଣମାନେ ବି ଆଗକୁ ଆଗକୁ ଯାଆନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଜିନିଷ କେବଳ ଗୋଟିଏ ନୁହଁ, 30ଟା ଅଲଗା।
ଆପଣମାନଙ୍କୁ କେମିତି ଲାଗୁଛି ତ କମେଣ୍ଟ କରିକି ନିହାତି ବତେଇବେ। ଆପଣମାନେ ଯଦି ବୁଲିବା ପାଇଁ ଚାହୁଁଛନ୍ତି ତାହେଲେ ଆମ ଯାଜପୁରକୁ ଆସନ୍ତୁ, ତ ବୁଲିବେ। ତ ବହୁତ ବଡ଼ ମେଳା ପଡ଼ିଛି, ତ ବହୁତ ହିଁ ଭଲ ହେଇଛି। ଆପଣମାନେ ବି ଆସନ୍ତୁ ଫଟାଫଟ।
ପାଇବନି ବସିବା ପାଇଁ। ଏଇଠି ଜାଗା ପାଇବନି ଫଟୋ ଉଠିବାକୁ। ଏଇଠି କେତେ ଭିଡ଼।
Alright, ତେବେ ବର୍ତ୍ତମାନ ନେକ୍ସଟ ପରଫର୍ମାନ୍ସକୁ ଆମେ Art and Cultural Multi Talented Organisation Jajpur.
ଗେଞ୍ଜର ଫଟୋ ଜାଗା ପାଇବନି
ସବୁ କଳାକାରମାନଙ୍କୁ ଅନୁରୋଧ, ମଞ୍ଚକୁ ଆସନ୍ତୁ। ଗୋଟେ ଜୋରଦାର ତାଳି ମଧ୍ୟ ଦେଇଦିଅନ୍ତୁ। ଏଇ ତାଳି ହିଁ ଗୋଟିଏ ଜିନିଷ ଯାହାକି ଆପଣଙ୍କୁ ଆମଠୁ ଅଲଗା ନୁହଁ, ଆମର ପରିବାର କରିଦେଉଛି। ଗୋଟେ ଜୋରଦାର ତାଳି ଦେଇକି ଆଶୀର୍ବାଦ ଦିଅନ୍ତୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗୋଟେ ସୁନ୍ଦର ସଙ୍ଗୀତ, ଆପଣମାନଙ୍କ ସୁନ୍ଦର ଗୀତ ତାଳେ ତାଳେ ଏକ ସୁନ୍ଦର ନୃତ୍ୟ ପରିବେଷଣ କରିବେ। 4.5 କୋଟି।
ବୁଲାବୁଲି କରିକି ଆମେ ପଳେଇ ଆସିଛୁ, ଏବେ ଖାଇବୁ। ତ ଖାଇଦେଇକି ଆମେ ଘରକୁ ଯିବୁ, କାହିଁକି ନା ଘରେ ବି ଆମର ପୂର୍ଣ୍ଣ ଆଳତି ହେବ। ଯେହେତୁ ଆଜି ଆମ ସପ୍ତାହ ଲାଷ୍ଟ ଅଛି, ତ ଏବେ ଆମେ ଫଟାଫଟ ଖାଇଦେଇକି ଆମେ ଘରକୁ ବାହାରି ଯିବୁ। ତ ଏଠି ଆମେ ବସିଯାଇଛୁ ଖାଇବା ପାଇଁ। ମୁଁ ବି ମୋର ଖାଇବା ଚଲେଇଛି, କାହିଁକିନା ଭୋକ ପ୍ରବଳ ବୁଲିକି। ତ ଫାଇନାଲି ଆମେ ବୁଲାବୁଲି କରିକି ଘରକୁ ପଳେଇ ଆସିଛୁ। ଯେହେତୁ ଆମର ସପ୍ତାହ ବସିଛି ଆଜି ଲାଷ୍ଟ ପୂର୍ଣ୍ଣ ଆଳତି। ତ ଏଠି ସମସ୍ତେ ପଳେଇ ଆସିଛନ୍ତି ଆମ ଠାକୁରଙ୍କ ପାଖକୁ। ତ କେମିତି କ'ଣ ହେଇଛି ତ ଆପଣମାନେ ନିହାତି କହିବେ। ଆଉ ଏଠି ସବୁ ବସିଯାଇଛନ୍ତି ଆଳତି ଦେଖିବା ପାଇଁ। ଆଉ ଟିକେ ପରେ ପୂର୍ଣ୍ଣ ଆଳତି ଷ୍ଟାର୍ଟ ହେଇଯିବ, ତ ସେଥିପାଇଁ ସମସ୍ତେ ଆସିକି ବସିଛନ୍ତି। ତ କାଲି ବି ଆମର ନଗର ଅଛି, ତ ଆପଣମାନଙ୍କୁ ମୁଁ ସେୟାର କରିବି। ତ ଏବେ ଦେଖନ୍ତୁ ଆଗକୁ କ'ଣ ହେଉଛି କ'ଣ ନାହିଁ।
ସରିସାରିଲା ପରେ ଆମେ ବସିଯାଇଛୁ ଖାଇବା ପାଇଁ। ତ ଖାଇଦେଇକି ଏବେ ଆମେ ଘରକୁ ଯିବୁ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରିକି ବତେଇବେ। ତ ଆଜି ଏମିତି କିଛି ଥିଲା। ଆଉ ଠାକୁରଙ୍କ ପାଖରୁ ଖାଇ ପିଇକି ଆମେ ଏବେ ଆସିଲୁ। ତ ଠାକୁରଙ୍କ ପାଖରେ ବି ମୁଁ କେତେ ସମୟ ରହିଥିଲି, ଯେହେତୁ ମୋତେ ଭଲସେ ଟିକେ ଦର୍ଶନ କରିବାର ଥିଲା, ତ ସେଥିପାଇଁ ଥିଲି। ତ ସେମାନେ କ'ଣ ଅକ୍ଷୟ ପକେଇଲେ ଆଉ କ'ଣ ଖାଇବାକୁ ବି ପାଦୁକା ବି କ'ଣ ଦେଲେ। ତ ସେସବୁ ପାଇକି, ତ ସେସବୁ ମୁଁ ଭିଡ଼ିଓରେ କ୍ୟାପଚର୍ କରିନି, ଯେହେତୁ ମୁଁ ଠାକୁରଙ୍କ ପାଖରେ ଟିକେ ବସିଥିଲି। ତ ସେଥିପାଇଁ ସବୁ କାମ ସାରିକି ଏବେ ମୁଁ ଘରକୁ ଆସିଲି। ତ ଏବେ ଆମେ ଯାଉଛି ଶୋଇବି, ବହୁତ ଟାଇମ୍ ହେଇଗଲାଣି। ତ ପୁଣି ଦେଖା ହେବା କାଲି। ତ ମୁଁ ଏବେ ରହିଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ମୁଁ ଏବେ ରହିଲି। ଜୟ ଜଗନ୍ନାଥ, ଟାଟା।